ମତ୍ସ୍ୟକନ୍ୟା ଯାହାକୁ କହନ୍ତି, ଜଳପରୀ ଯେଉଁ କହନ୍ତି, ସେଇ ଗୋଟାକୁ ମୁଁ ଏଇଠି ବନେଇଛି, ଆଜି ଲୋକମାନଙ୍କୁ ଦେଖେଇ ପାରୁଛି। ପ୍ରତିଦିନ ମୋର କଳାକୁ ବହୁତ ଚେଞ୍ଜେସ୍ କରେ। କେଉଁଦିନ କାଳୀ ହେଲା, ଦୁର୍ଗା ହେଲା, ଶିବ ହେଲା, ବହୁତ କିଛି ଆର୍ଟ ଗୁଡ଼ା ମୁଁ ବନାଏ।
ପୁରୀରେ ଲାଗିଛି ଗହଳି, ସମସ୍ତଙ୍କ ମନରେ ଜଗା ଦର୍ଶନ କରିବେ। ଆଉ ଜଗା ଦର୍ଶନ ଯେଉଁମାନେ କରିବେ, ସିଏ ସମୁଦ୍ରକୁ କେହି ଆସିବେ ନା ଆସିବେ ଆଉ ସମୁଦ୍ରରେ ଗାଧେଇକି ଯିବେ। ଯେତେବେଳେ ସମୁଦ୍ର ଆସୁଛନ୍ତି, ସମୁଦ୍ରରେ ମଧ୍ୟ ସେପରି କିଛି ଅନ୍ଦାଜା, ନୂଆ ଅନ୍ଦାଜା ନେଇ ରାକେଶ ନାମକ ଜଣେ ବାଳକ ପ୍ରସ୍ତୁତ କରିଛନ୍ତି। ଇଏ ହେଉଛି ଗୋଟିଏ ବାଲିରେ ଆର୍ଟ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଦର୍ଶକମାନେ ଯେଉଁମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ପୁରୀକୁ, ସେମାନେ ଯେତେବେଳେ ସମୁଦ୍ର କୂଳକୁ ବୁଲିବା ପାଇଁ ଆସୁଛନ୍ତି, ଏହାର ମଧ୍ୟ ମଜା ଉଠାଉଛନ୍ତି। ଆମ ସହିତ ରାକେଶ ଅଛନ୍ତି, ଆଲୋଚନା କରିବା। ରାକେଶ, ଏଇ ଯେଉଁ ଆର୍ଟଟି ପ୍ରସ୍ତୁତ କରିଛ, ଏଇଟା କ'ଣ ପ୍ରକୃତରେ?
ନମସ୍କାର, ମୋ ନାଁ ରାକେଶ ସାନା, ମୁଁ ପୁରୀ ସ୍ୟାଣ୍ଡ ଆର୍ଟିଷ୍ଟ। ମୁଁ ପ୍ରତିଦିନ ମୋର କଳାକୃତିକୁ ଏଇ ପୁରୀ ବାଲୁକା ମାଧ୍ୟମରେ ମୁଁ ଦେଖାଏ ଲୋକମାନଙ୍କୁ। ଆଉ ବିଭିନ୍ନ ପ୍ରକାର ଦେଶ ବିଦେଶରୁ ବି ଲୋକ ଆସୁଛନ୍ତି, ମୋ କଳାକୁ ଦେଖିକି ବହୁତ ପ୍ରଶଂସା ବି କରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଯେ ଏତେ ଲୋକ ଆସିକି ମୋ ଆର୍ଟକୁ ଦେଖୁଛନ୍ତି ଆଉ ବହୁତ ଏନକରେଜମେଣ୍ଟ ବି କରୁଛନ୍ତି ଯେ ଆହୁରି ଉପରକୁ ଉଠ, ଆହୁରି ବାହାରକୁ ଯାଅ, ବିଦେଶକୁ ଯାଅ। ତ ବହୁତ ଖୁସି ଲାଗେ।
କେତେ ସମୟ ଲାଗିଛି? ଏଇଟା କ'ଣ ଏଇଟା?
ଏଇଟା ଆକ୍ଚୁଆଲି ମୁଁ ବନେଇଛି ଆଜି ସି ବିଚ୍ରେ। ଆର ସି ବିଚ୍ର ଗୋଟେ ଦେଖିବା ପାଇଁ ଟିକେ ବ୍ୟୁଟିଫୁଲ୍ ଲାଗେ, ତ ଏଇଟା ହେଉଛି ମରମେଡ଼ ବନେଇଛି ମୁଁ, ମତ୍ସ୍ୟକନ୍ୟା ଯାହାକୁ କହନ୍ତି, ଜଳପରୀ ଯେଉଁ କହନ୍ତି, ସେଇ ଗୋଟାକୁ ମୁଁ ଏଇଠି ବନେଇଛି, ଆଜି ଲୋକମାନଙ୍କୁ ଦେଖେଇ ପାରୁଛି। ପ୍ରତିଦିନ ମୋର କଳାକୁ ବହୁତ ଚେଞ୍ଜେସ୍ କରେ। କେଉଁଦିନ କାଳୀ ହେଲା, ଦୁର୍ଗା ହେଲା, ଶିବ ହେଲା, ବହୁତ କିଛି ଆର୍ଟ ଗୁଡ଼ା ମୁଁ ବନାଏ। ଗତକାଲି ମୁଁ କରିଥିଲି ଜଗନ୍ନାଥଙ୍କର କିଛି ମୂର୍ତ୍ତି କରିଥିଲି ଆଉ ତା ଦେହରେ ରଥ ବି ଦେଖେଇଥିଲି ତା ଦେହରେ। ତ ସେଇଟା ବି ବହୁତ ଲୋକ ଦେଖିକି ମୋତେ ବହୁତ ଆକୃଷ୍ଟ କରିଥିଲେ, ବହୁତ ଖୁସି ହେଇଥିଲେ। ମୁଁ ଚାହୁଁଛି ଆପଣମାନେ ବି ବହୁତ ଲୋକ ଏଇମାନେ ଯେଉଁ ଆସୁଛନ୍ତି, ଆଉ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲ୍ପ ମିଳିଲେ ମୋର କଳାକୃତିକୁ ଆହୁରି ଡେଭଲପମେଣ୍ଟ ମୁଁ କେମିତି କରିପାରିବି।
ସମୟ ଲାଗିଛି ୟାକୁ ପ୍ରସ୍ତୁତ କରିବା?
ଏଇଟାକୁ ମୁଁ 2 ଘଣ୍ଟା ଭିତରେ ମୁଁ ଶେଷ କରିଛି। ଆଉ ବାଲିକୁ ମାନେ ଏକଠା କରିବାକୁ ଟିକେ ଟାଇମ୍ ଲାଗେ, ସେ ଘଣ୍ଟାଟେ ସମୟ ଲାଗେ। ମ୍ୟାକ୍ସିମମ୍ ମୋତେ 3 ଘଣ୍ଟା ସମୟ ଲାଗୁଛି ଆ ଦେହରେ।
କେତେ କ'ଣ ପରିମାଣର ବାଲି ଏଠି ୟୁଜ୍ ହେଇଛି?
ପରିମାଣ ଯାହାହେଲେ ବି ଆପଣଙ୍କୁ ଗୋଟେ ଟ୍ରିପ୍ ହେବ ଗୋଟେ ବାଲି ସେଇ ଅନୁସାରେ, କାହିଁକିନା ସେଟଅପ୍ କରିବାକୁ ଗଲେ ବାଲିରେ କିଛିଟା ଅଧିକ ଦରକାର ହୁଏ। ତ କିଛିଟା ପାଣି ମୁଁ ତାକୁ ବି ଯୋଗାଏ, କାହିଁକିନା ୱିଦାଉଟ୍ ପାଣିରେ ତ ସ୍ୟାଣ୍ଡ ଆର୍ଟ ହୁଏନି। ବହୁତ ସମୟ ଲାଗେ ଟିକେ ବାଲି ଜିନିଷ, ସେଥିପାଇଁ।